ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେଇପାରିବନି। ଆଗେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କର, ତାପରେ ଯାଇ ଯୋଉ କଥା। ହଇଆ, ତମେ ବିଜୁ ବାବୁଙ୍କୁ କଣ ବୋଲି ଭାବିଲନି? ତମେ ତା ପାସଙ୍ଗରେ ପଡିବନି, ପୁଣି ବିଜୁ ବାବୁଙ୍କ ବିରୁଦ୍ଧରେ ଏଇ ପ୍ରକାର ମନ୍ତବ୍ୟ ଦବ?
ହଁ ଲୋ ଶମ୍ଭୁଆ କକା, କାହା ଉପରେ ଏମିତି ଅସନ୍ତୋଷ ଝାଡୁଛି ଲୋ?
ଅସନ୍ତୋଷ?
ହଁ।
ପୁରା ତୁମ୍ବି ତୁଫାନ ହେଇଯିବ।
ବାବାରେ, ଲୋ କଣ ପାଇଁ ଲୋ?
କଣ ପାଇଁ? ବସ୍ କହିବି, ବସ୍।
ହଁ, ବସିଲି।
ମତେ ତୁ କହ ହିମାଂଶୁ, ବିଜୁ ବାବୁ କିଏ?
ବିଜୁ ବାବୁ ନବୀନ ବାବୁଙ୍କ ବାପା।
ଚୁପ! ବିଜୁ ବାବୁଙ୍କର କିଛି କଣ ନିଜସ୍ୱ ପରିଚୟ ନାହିଁ ଯେ ସେ ନବୀନ ବାବୁଙ୍କ ପରିଚୟରେ ପରିଚିତ ହେବେ?
ତମେ ନହେଲେ କହୁନ ବିଜୁ ବାବୁ କିଏ?
ଆରେ, ବିଜୁ ବାବୁଙ୍କୁ କଣ ମୁଁ କେତେଟା ଶବ୍ଦରେ ବର୍ଣ୍ଣନା କରିପାରିବି? ପ୍ରବାଦ ପୁରୁଷ ସେ, ଓଡ଼ିଆ ଜାତିର ସ୍ୱାଭିମାନ ସେ। ତାଙ୍କର ଏ ଅବଦାନ ସାରା ରାଜ୍ୟ ପ୍ରତି, ସାରା ଦେଶ ପ୍ରତି, ସାରା ବିଶ୍ୱ ପ୍ରତି ଯୋଉ ଅଛି, ତା କହିବାକୁ ପୁରା ଅକଳ୍ପନୀୟ।
ଯେ ହଉ, ହେଲା କଣ? ହଁ, ହେଲା ବିଜୁ ବାବୁ ଆମ ପ୍ରତି ଓଡିଆର ସ୍ପନ୍ଦନ।
ବାସ୍, ବିଜୁ ବାବୁଙ୍କୁ ଅସମ୍ମାନ, ଏଇଟାକୁ ବରଦାସ୍ତ କରାଯିବନି।
ଆଁ?
ଏହା ପ୍ରତ୍ୟେକ ଓଡ଼ିଆକୁ କଷ୍ଟ ଦେଇଛି।
ଲୋ, କିଏ ଲୋ ସିଏ ବିଜୁ ବାବୁକୁ ଅସମ୍ମାନ କରିଛି?
ଏଇ ପରା ଝାଡଖଣ୍ଡର ବିଜେପି ସାଂସଦ ନିଶିକାନ୍ତ ଦୁବେ।
ଲୋ, କଣ ତାଙ୍କ ମନ୍ତବ୍ୟ ବିଜୁ ବାବୁଙ୍କ ଉପରେ?
କହୁଛି CIA ଆଉ ନେହେରୁଙ୍କ ମଧ୍ୟରେ ବିଜୁ ବାବୁ ଥିଲେ ସମ୍ପର୍କର ସୂତ୍ର।
ଲୋ, CIA କଣ ଲୋ ଶମ୍ଭୁଆ କକା?
ଏ CIA ହେଲା ଆମେରିକା ଖୁଫିଆ ଏଜେନ୍ସି।
ହଁ, ବିଜୁ ବାବୁଙ୍କ ବାବଦରେ କିଛି ନ ଜାଣିକି ଏମିତିକା ମନ୍ତବ୍ୟ, ତାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି?
ଠିକ ସେଇ କଥା ପରା ନବୀନ ବାବୁ କହିଛନ୍ତି। ସିଧା କହିଛନ୍ତି ନିଶିକାନ୍ତ ଦୁବେକୁ ମାନସିକ ଚିକିତ୍ସାର ଆବଶ୍ୟକତା ରହିଛି।
ଆଉ ତମେ ଆମ ବିଜୁ ବାବୁଙ୍କ ଉପରେ ଏମିତି କହୁଛ ମାନେ ଆଉ ତମ ମୁଣ୍ଡଟା ଖରାପ ହେଇଯାଇଛି ଆଉ।
ଏ ସେଇ କଥା ପରା ନବୀନ ବାବୁ କହିଲେ। କହିଲେ ବିଜୁ ବାବୁଙ୍କ ପ୍ରତି ନିଶିକାନ୍ତ ଦୁବେ ଯାହା କହିଲେ ସେଇଟା ଶୁଣି ମୁଁ ଆଶ୍ଚର୍ଯ୍ୟ।
ଲୋ, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, ଆଉ ନବୀନ ବାବୁ ତ ତାଙ୍କ ପୁଅ।
ଏ ନବୀନ ବାବୁ ବି ସ୍ପଷ୍ଟ କରିଛନ୍ତି, କହିଛନ୍ତି ନିଶିକାନ୍ତ ଦୁବେ କିଛି ଜାଣିନାହାନ୍ତି। ନେହେରୁ ପ୍ରଧାନମନ୍ତ୍ରୀ ଥିଲାବେଳେ ସେ ବିଜୁ ବାବୁଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡକେଇଥିଲେ, ଚାଇନା ସହିତ ଯୁଦ୍ଧ ପାଇଁ ରଣନୀତି କରିଥିଲେ।
ବାସ୍, ଆଉ ସେ ଦୁବେ ଏଗୁଡାକ ସବୁ କୁଆଡୁ ଜାଣିବେ?
ବେ ସେ ଦୁବେ, ନବୀନ ବାବୁଙ୍କୁ ସେତେବେଳେ 13 ବର୍ଷ ହେଇଥିଲା ବୋଲି ସେ ନିଜେ କହୁଛନ୍ତି। ଆଉ ସେ ଦୁବେକୁ କେତେ ବର୍ଷ ହେଇଥିବ ତ ସେ ବିଜୁ ବାବୁଙ୍କ ବିଷୟରେ କହିବ?
ଲୋ ଶମ୍ଭୁଆ କକା, ଏବେ ପୁଣି କଣ ହବ ଲୋ?
ହବ କଣ, ଚାରିଆଡେ ତୁମ୍ବି ତୁଫାନ ହେଲାଣି। ଦିଲ୍ଲୀରୁ ପଲ୍ଲୀ ଯାଏ ପ୍ରତିବାଦର ସ୍ୱର ଉଠିଲାଣି।
ହଁ ନା?
ଆଉ ରାଜ୍ୟସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ରାଜ୍ୟସଭାରେ କଡା ଆପତ୍ତି ଉଠେଇଲେ।
କଣ କହିଲେ?
କହିଲେ ଶାସକ ଦଳର ସାଂସଦ ଏତେ ନିମ୍ନ ସ୍ତରକୁ ଖସି ଯାଇ ବିଜୁ ବାବୁକୁ CIA agent କହିବା ଗୋଟେ ଲଜ୍ଜାଜନକ ଘଟଣା। ବିଜେଡି କଡା ସମାଲୋଚନା କରୁଛି କହିକି ପୁରା କକ୍ଷ ତ୍ୟାଗ କରିଦେଲେ।
ଠିକ କରିଛନ୍ତି। ମୋର ତ ଏ କଥା ଶୁଣିକି ପୁତଳିକା ଜଳେଇ ଦେବାକୁ ଇଚ୍ଛା ହଉଛି।
ଆରେ, ସେ କାମ କଣ ଆଉ ବାକି ଅଛି?
ମାନେ କୁଶ ପୁତଳିକା ଜଳେଇ ସାରିଲେଣି?
ଆଉ ଛାତ୍ର ବିଜେଡି ଆଉ ଯୁବ ବିଜେଡିର କର୍ମକର୍ତ୍ତା ମାନେ ମାଷ୍ଟର କ୍ୟାଣ୍ଟିନରେ ସେ କାମ ସାରିଦେଲେଣି।
ଆଉ ଏମିତିକା ହେଲାଣି ମାନେ ସିଏ କ୍ଷମା ମାଗିଦବା କଥା।
ସେଇ କଥା ତ ବିଜେଡି ଦାବି କରିଛି, କହିଛି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଦୁବେ।
ସତ କଥା ହୟ, ତମର ବିଜୁ ବାବୁଙ୍କ ଉପରେ ସାମାନ୍ୟତମ ଧାରଣା ନାହିଁ, ତମେ ଏଭଳିଆ ଟିପ୍ପଣୀ ଦବ? ଲୋ ଶମ୍ଭୁଆ କକା, ଏ ବାବଦରେ ଶାସକ ଦଳର ନେତା କିଛି କେହି କହୁଛନ୍ତି ନା?
ଏଥିରେ ଯିଏ ନାହିଁ ସିଏ କହିବ। ଏଇ ବିଜେପି ବିଧାୟକ ବାବୁ ସିଂ କହିଲେ ଯେ ବିଜୁ ବାବୁଙ୍କ ବିରୁଦ୍ଧରେ ଅଶୋଭନୀୟ ମନ୍ତବ୍ୟକୁ ମୁଁ କଠୋର ସ୍ୱରରେ ନିନ୍ଦା କରୁଛି। ଆଉ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ କହିଲେ ବିଜୁ ବାବୁଙ୍କ ଉପରେ ପ୍ରଶ୍ନ ଉଠାଇବା ଅଧିକାର କାହାରି ନାହିଁ।
ଲୋ, ଠିକ କଥା ଲୋ। ଓଡ଼ିଆ ଜାତିର ପ୍ରାଣର ସ୍ପନ୍ଦନ ପ୍ରବାଦ ପୁରୁଷ ଆମର। ଜୀବନଟା ତାଙ୍କ ସାହସ, ତ୍ୟାଗ, ଦୂରଦୃଷ୍ଟି, ଦେଶ ପ୍ରେମର। ରାଷ୍ଟ୍ର ନିର୍ମାଣରେ ବହୁ ଅବଦାନ ତାଙ୍କର। ତେଣୁ ତାଙ୍କରି ଉପରେ ପ୍ରଶ୍ନ କରିବାକୁ ଅଧିକାର ନାହିଁ କାହାର।
ତୁ ଠିକ କହିଲୁ। ସମସ୍ତେ ବିଜୁ ବାବୁଙ୍କ ଉପରେ ଦେଖିବା କଥା ଖବର, ରଖିବା କଥା ନଜର।
ଆଉ।
ଖବର।